ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ପାଖ ହରିପୁର ଗ୍ରାମ ଦେଇ ଯାଇଥିବା ରାସ୍ତା ପାର୍ଶ୍ୱରୁ ଏକ ସୁଟକେସ୍ ଭିତରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ହରିପୁର ଗ୍ରାମକୁ ଯିବା ରାସ୍ତା ନିକଟରେ ଥିବା ଏକ ଜଙ୍ଗଲ ପାର୍ଶ୍ୱରୁ କିଛି ବ୍ୟକ୍ତି ଏକ ବନ୍ଦ ଥିବା ନୂଆ ସୁଟକେସ୍ ପଡ଼ିଥିବାର ଦେଖି ସନ୍ଦେହ କରିଥିଲେ ଏବଂ ଏ ସମ୍ପର୍କରେ ସଙ୍ଗେ ସଙ୍ଗେ ନାଚୁଣୀ ଥାନାକୁ ଖବର ଦେଇଥିଲେ। ନାଚୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁଟକେସ୍ଟିକୁ ଖୋଲିବା ପରେ ଏକ ଯୁବକର ମୃତଦେହ ଥିବାର ଦେଖିଥିଲେ। ଅଧିକ ତଦନ୍ତ ପାଇଁ ଘଟଣାସ୍ଥଳରେ scientific team, dog squad, Khordha ଆରକ୍ଷୀ ଅଧିକାରୀ ସିଦ୍ଧାର୍ଥ କଟାରିଆ, SDPO Manas Ranjan Barik ଓ ନାଚୁଣୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଏହା ଯୋଜନାବଦ୍ଧ ହତ୍ୟା ବୋଲି ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି। ଏହି ଖବର ପ୍ରଘଟ ହେବା ପରେ ମୃତ ଯୁବକର ପରିବାର ଲୋକ ପହଞ୍ଚି ଶବକୁ ଚିହ୍ନଟ କରିଥିଲେ। ଯୁବକ ଜଣକ ନୟାଗଡ଼ ଜିଲ୍ଲା ରଣପୁର ନିକଟ ଲାଖପଡ଼ା ଗ୍ରାମର ମନୋରଞ୍ଜନ ମହାପାତ୍ର ବୋଲି ପରିଚୟ ମିଳିଛି। କିଛିଦିନ ହେଲା ସେ ଖୋର୍ଦ୍ଧା ଜିଲ୍ଲା ଚଣ୍ଡେଶ୍ୱରଠାରେ ନିଜର ସମ୍ପର୍କୀୟଙ୍କ ଘରେ ଆସି ରହୁଥିଲେ। ନିଜ ସମ୍ପର୍କୀୟଙ୍କ ଘରଠାରୁ ମନୋରଞ୍ଜନ କିପରି ହରିପୁର ନିକଟ ଜଙ୍ଗଲକୁ ଗଲେ ଏବଂ ତାଙ୍କୁ କିଏ ହତ୍ୟା କରି ଏକ ବନ୍ଦ ସୁଟକେସ୍ରେ ରଖି ହରିପୁର ଗ୍ରାମ ନିକଟ ଜଙ୍ଗଲରେ ପକାଇଛି, ତାହା ସମ୍ପୂର୍ଣ୍ଣ ରୂପେ ସନ୍ଦେହ ସୃଷ୍ଟି କରିଛି। ମୃତ ଯୁବକର ସ୍ତ୍ରୀ ଗଣମାଧ୍ୟମ ଆଗରେ କହିଥିଲେ ଯେ ତାଙ୍କ ସ୍ୱାମୀ ସୋସିଆଲ ମିଡିଆରେ ଏକ ଆକାଉଣ୍ଟ ଖୋଲି ନିଜ ଗ୍ରାମର ସମସ୍ୟାକୁ ନେଇକି କଟୁ ମନ୍ତବ୍ୟ ଦେଉଥିଲେ, ଆଉ ରାତି ପାହିଲେ ନୂଆ କାର୍ କିଣା ହୋଇଥାନ୍ତା ବୋଲି କହୁଥିଲେ। ତାଙ୍କ ସ୍ୱାମୀଙ୍କର ଅନେକ ଶତ୍ରୁ ଅଛନ୍ତି ବୋଲି ତାଙ୍କ ସ୍ତ୍ରୀ କହିଥିଲେ। ଏପରି ଘଟଣା ଏହି ଅଞ୍ଚଳ ପାଇଁ ନୂଆ ବୋଲି ସ୍ଥାନୀୟ ବାସିନ୍ଦା କହିଥିବା ବେଳେ ନାଚୁଣୀ ଅଞ୍ଚଳରେ ଏ ଘଟଣାକୁ ନେଇ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ମୃତଦେହକୁ ଉଦ୍ଧାର କରିବା ସହ ସବୁ ଦିଗରୁ ତଦନ୍ତ ଜାରି ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କିଏ ଓ କାହିଁକି ଏପରି ଜଣଙ୍କୁ ମାରି ସୁଟକେସ୍ ଭିତରେ ଭର୍ତ୍ତି କରି ଜଙ୍ଗଲ ମଧ୍ୟକୁ ଫୋପାଡ଼ି ଦେବା, ତାହା ଏବେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.